ନମସ୍ତେ। ଆଜି ଅନଲାଇନ୍ କ୍ଲାସ୍ର ପ୍ରଥମ ଅନଲାଇନ୍ କ୍ଲାସ୍ର ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଶ୍ରୀ ବରାହୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଆଜି ପ୍ରଥମ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ସଂଖ୍ୟା ପରିଚୟର ପ୍ରଥମ ଅନଲାଇନ୍ ଗଣିତ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପ୍ରଥମେ ଆମେ ଜାଣିବା ସଂଖ୍ୟା ଓ ଅଙ୍କ, ଅଙ୍କ ସଂଖ୍ୟା ଭିତରେ ତଫାତ୍। ଅଙ୍କ ଆଉ ସଂଖ୍ୟା ଯେ ଆମେ ପୂର୍ବ ଦ୍ୱିତୀୟ, ତୃତୀୟ, ଚତୁର୍ଥ କ୍ଲାସରେ ପଢ଼ିଥିଲେ, ଅଙ୍କ କଥା ଜାଣିଥିଲେ, ସଂଖ୍ୟା ଜାଣିଥିଲେ, ତାର ଡିଫରେନ୍ସ ଜାଣିନଥିଲେ। ଅଙ୍କ ହେଉଛି 10ଟି। ଅଙ୍କ ହେଉଛି 10ଟି। କ'ଣ ସେ 10ଟି ନା ସେ 10ଟି ହେଉଛି 0, 1, 2, 3, 4, 5, 6, 7, 8, 9। ଏଇ 10ଟି ଅଙ୍କକୁ ନେଇ ଏ ସଂଖ୍ୟା ଗଠନ କରାଯାଏ। ସଂଖ୍ୟା ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠନ କରାଯାଏ। ପିଲାମାନେ, ଆମେ ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀରେ ଜାଣିଥିଲେ ସଂଖ୍ୟା ପରିଚୟ। ପ୍ରଥମ ଶ୍ରେଣୀରେ ମଧ୍ୟ ପଢ଼ାଯାଇଛି ଏକ ସଂଖ୍ୟା, ଏକ ତ ସଂଖ୍ୟା ପରିଚୟ, ଅଙ୍କ ପରିଚୟ, ଦୁଇ ଅଙ୍କ ପରିଚୟ, ତିନି ଅଙ୍କ ପରିଚୟ। କିନ୍ତୁ ବର୍ତ୍ତମାନ ଆସିଲା ସଂଖ୍ୟା ପରିଚୟ। ସଂଖ୍ୟା ପରିଚୟ ହେଉଛି ଏକ ନିଆରା ପାଠ। ଏ ପାଠ ସବୁ କ୍ଲାସରେ ବର୍ତ୍ତମାନ ଏ ଚତୁର୍ଥର ଯେଉଁ ପାଠ ଅଛି, ପଞ୍ଚମରେ ସେ ପାଠ ଅଛି, ଷଷ୍ଠରେ ମଧ୍ୟ ସେ ସଂଖ୍ୟା ପରିଚୟ ଅଛି। ସଂଖ୍ୟା ପରିଚୟରେ ଅଙ୍କ, ପ୍ରଥମେ ଅଙ୍କକୁ ନେଇ ସଂଖ୍ୟା ଗଠନ କରାଯାଏ। ଆମେ ଜାଣିବା, ପ୍ରଥମେ ପ୍ରଥମ ଶ୍ରେଣୀ ଜାଣିଥିଲେ ଯେ ଏକ ଅଙ୍କ ବିଶିଷ୍ଟ, ଗୋଟିଏ ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ ଆରମ୍ଭ, 9ରେ ଶେଷ ଏବଂ ତାର ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ବୃହତ୍ତମ ସଂଖ୍ୟା 9। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର 10ରୁ ଆରମ୍ଭ, 99ରେ ଶେଷ। ୟା ଭିତରେ ତାର ବୃହତ୍ତମ ସଂଖ୍ୟା ହେଉଛି 10, କ୍ଷୁଦ୍ରତମ ହେଉଛି 10, ବୃହତ୍ତମ ହେଲା 99, ମୋଟ ସଂଖ୍ୟା ହେଉଛି 90ଟି। ସେଇଭଳି ତିନି ଅଙ୍କ ମୁଁ ବର୍ତ୍ତମାନ ଏଇ ବ୍ଲାକ୍ ବୋର୍ଡରେ ଲେଖିଦେଉଛି, ସମସ୍ତେ ପିଲାମାନେ ଆମେ ଲେଖିବା। ପିଲା, ଆମେ ଜାଣିଲେ ଯେ ଗୋଟିଏ ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ତା 1ରୁ ଆରମ୍ଭ, 9ରେ ଶେଷ। ଏମାନଙ୍କ ଭିତରେ 1ରୁ 9 ପର୍ଯ୍ୟନ୍ତ ସମସ୍ତ ଅଙ୍କ ଗୁଡ଼ିକ ଗୋଟିଏ ଗୋଟିଏ, ଏଇ ଗୋଟିଏ ଅଙ୍କକୁ ନେଇ ସଂଖ୍ୟା ଗଠନ କରାଯାଇଛି। ଯେମିତି 1 ଗୋଟିଏ ଅଙ୍କ, 2 ଗୋଟିଏ ଅଙ୍କ, 3 ଗୋଟେ ଅଙ୍କ, 4 ଗୋଟିଏ ଅଙ୍କ। ଏଇଟା ପିଲା କେତେ? 5। 5 ମଧ୍ୟ ଗୋଟିଏ ଅଙ୍କ। ଏଇଟା କେତେ? 6। 6 ବି ମଧ୍ୟ ଗୋଟିଏ ଅଙ୍କ। ଏଇଭଳି ଅଙ୍କକୁ ନେଇ ଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ। ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପିଲେ ଜାଣିବା କେମିତି ନା ଏକ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ବା କ୍ଷୁଦ୍ରତମ ହେଉଛି 1, ବୃହତ୍ତମ ହେଉଛି 9। ମୋଟ ଅଙ୍କ କେତୋଟି ଅଛି ନା 9ଟି। 1ରୁ 9 ପର୍ଯ୍ୟନ୍ତ ହେଉଛି 9ଟି। ଆମେ କେବେ ହେଲେ 10ଟି ଅଙ୍କ ଲେଖିବା ନାହିଁ, ଲେଖିବା ଯେ ମୋଟ ସଂଖ୍ୟା ହେଉଛି, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 9ଟି ବୋଲି ଲେଖିବା। ପିଲା, ଠିକ ସେଇଭଳି ପୁଣି ଦୁଇଟି ଅଙ୍କ, ଦୁଇଟା ଅଙ୍କ ଧର 11, ଏଠି ଲେଖିଲେ 11। 11, 1 ମଧ୍ୟ ଗୋଟେ ଅଙ୍କ ଆଉ 1 ମଧ୍ୟ ଗୋଟେ ଅଙ୍କ। ଏଇ ଦୁଇଟି ଅଙ୍କକୁ ନେଇ ଗଠିତ ହେଲା କେତେ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଇଥାଏ। ତା ଆରମ୍ଭ 10ରୁ, ଶେଷ 99ରେ। ଏହା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10, ବୃହତ୍ତମ ସଂଖ୍ୟା ହେଉଛି 99। ମୋଟ ସଂଖ୍ୟା ହେଉଛି 90ଟି। ଏହାର ଉଦାହରଣ ଦେଖିବା ଯେ 11, 11 ମଧ୍ୟ 1 ଆଉ 1, 1 ମଧ୍ୟ ଗୋଟେ ଅଙ୍କ, 1 ମଧ୍ୟ ଗୋଟେ ଅଙ୍କ, ଦୁଇଟା ଅଙ୍କକୁ ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଛି। 12, 1 ଆଉ 2 44, 4 4 45, 4 ଆଉ 5 ଆଉ ହେଉଛି 25, 2 ଆଉ 5, ଏସବୁ ଦୁଇଟା ଅଙ୍କକୁ ନେଇ ଗଠିତ ସଂଖ୍ୟା ଯେଉଁଠି, ସେ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ପିଲା, ଦେଖିବା ପୁଣି ସେଇଭଳି ଯେମିତି ଦୁଇ ଅଙ୍କ କହିଲେ ସେମିତି ଠିକ ତିନି ଅଙ୍କ। ଠିକ ତିନି ଅଙ୍କ ଯେମିତି ନା ତିନି ଗୋଟି ଅଙ୍କକୁ ନେଇ ବା ତିନିଟି ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ ଆମେ କହିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଇଥାଏ। କେମିତି ଛୁଆ ଗୋଟେ କହିଲ ଉଦାହରଣ? ଏଇଟା କେତେ ଲେଖିଛି ନା ଏଇଟା ହେଉଛି 100, ଏଇଟା ହେଉଛି 101। ତାହେଲେ ଏଠି 100ରେ 1 0 0, ତିନିଟା ଅଙ୍କ। 101ରେ 1 0 1, 104ରେ 1 0 4। ଏମିତି ତିନି ଅଙ୍କ ଆରମ୍ଭ ହେଉଛି ତାର 100ରୁ, ଶେଷ ହେଉଛି 999 ପର୍ଯ୍ୟନ୍ତ। ଇଏ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା।
ତିନି ଅଙ୍କ ବିଶିଷ୍ଟ ସବୁଠୁ ସାନ ବା କ୍ଷୁଦ୍ରତମ ସଂଖ୍ୟା ହେଉଛି 100, ବୃହତ୍ତମ ସଂଖ୍ୟା ହେଲା 999, ଆଉ ମୋଟ ସଂଖ୍ୟା ହେଉଛି 90। ଆଉ ଗୋଟେ ବଢ଼ିଆ କଥାଟେ ପିଲେ ଜାଣ ଯେ ଆମେ ଏଇ ଯେଉଁ ମୋଟ ସଂଖ୍ୟା ବାହାର କଲାବେଳେ କେମିତି କାଢ଼ିବା। ମୋଟ ସଂଖ୍ୟା କାଢ଼ିଲା ବେଳେ ଯେ ତିନି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କାଢ଼ିବା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ବୃହତ୍ତମ ସଂଖ୍ୟା ତିନି ଅଙ୍କ ବୃହତ୍ତମ ଫେଡ଼ାଣ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସଂଖ୍ୟା ଶେଷମାନ ମୋଟ ସଂଖ୍ୟା ବାହାରେ। ଏ ଯୋଉ ମୋଟ ସଂଖ୍ୟା ବାହାରୁଛି ଏହାର କେମିତି କାଢ଼ିବା ନା ଯୋଉ ସଂଖ୍ୟାର ଆମେ ମୋଟ ସଂଖ୍ୟା କାଢ଼ିବା ସେଇ ସଂଖ୍ୟାର ବୃହତ୍ତମ ସଂଖ୍ୟା ଏବଂ ତା ପୂର୍ବବର୍ତ୍ତୀ ସଂଖ୍ୟାର ବୃହତ୍ତମ ସଂଖ୍ୟାର ଆମେ ବିୟୋଗ କରିଦେଲେ ମୋଟ ସଂଖ୍ୟା ପାଇପାରିବା। ପିଲା ଏଠି ଜାଣିବା ଦରକାର ଯେ ଆମେ ମୋଟ ସଂଖ୍ୟା କାଢୁଥିଲେ, ମୋଟ ସଂଖ୍ୟା କାଢ଼ିବା ପାଇଁ ଏଠି ଦୁଇଟା ସୂତ୍ର ଦିଆଯାଇଛି, ଆହୁରି ସହଜ ହେବ। ସବୁ ଅଙ୍କ କ୍ଷେତ୍ରରେ ବା ସବୁ ତିନି ଅଙ୍କ, ଚାରି ଅଙ୍କ, ପାଞ୍ଚ ଅଙ୍କ, ଛଅ ଅଙ୍କ ପର୍ଯ୍ୟନ୍ତ ଏଇ ସୂତ୍ର ବି ମଧ୍ୟ ଲାଗିବ। ଏ ସୂତ୍ରରେ କୁହାଯାଇଛି ଯେ ତିନି ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାର ବୃହତ୍ତମ ସଂଖ୍ୟାରୁ ତା ପୂର୍ବବର୍ତ୍ତୀ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିଦେଲେ ଆମେ ମୋଟ ସଂଖ୍ୟା ପାଇଯିବା। ବା ଯୋଉ ଅଙ୍କ ଚାରି ଅଙ୍କ ତିନି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ବାହାର କଲାବେଳେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଆମେ ଯଦି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କରିଦେଲେ ତିନି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ମଧ୍ୟ ପାଇପାରିବା। ଠିକ୍ ସେଇଭଳି ଏକ ଅଙ୍କରେ ମଧ୍ୟ ଆମେ ପାଇପାରିବା ଯେ ତୁମ ଭିତରେ ମନ ଭିତରେ ପ୍ରଶ୍ନ ଥିବ ଯେ ଗୁରୁଜୀ କାହିଁ ଏକ ଅଙ୍କ ବିଶିଷ୍ଟର କହିଲେନି ତ ଯେ ଏକ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କେମିତି, ଏକ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କେମିତି ବାହାରିବ ନା ଏକ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରିଦେଲେ ଆମର ଏକ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ପାଇପାରିବା। ଠିକ୍ ସେମିତି ୟା ପର ସଂଖ୍ୟାକୁ ହେଲେ ଇଏ ହେଉଛି ଚାରି ଅଙ୍କ, ଚାରିଟି ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଏ ହେଉଛି 1000ରୁ ଆରମ୍ଭ, 9999 ଶେଷ। ଏ ହେଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000, ବୃହତ୍ତମ ସଂଖ୍ୟା 9999। ମୋଟ ସଂଖ୍ୟା ହେଉଛି ପୂର୍ବ ସୂତ୍ର ଅନୁସାରେ ଯେମିତି ବୁଝେଇଲେ ଠିକ୍ ସେଇଭଳି ଏହାର ମଧ୍ୟ 9000ଟି। ଏହାର ଉଦାହରଣ ହେଉଛି ଚାରିଟା ଅଙ୍କ କେମିତି ଆମେ ଜାଣିବା। ଏଇଠି ଲେଖାଯାଇଛି କେତେ ନା 1454। ଏକୁ ପଢ଼ିବା କେମିତି ନା 1 10 ଶତ ହଜାର, ତାହେଲେ 1454, 1454ରେ ଚାରିଟା ଅଙ୍କ ରହିଛି। ଠିକ୍ ସେଇଭଳି 6746 ନୁହେଁ କି ପିଲେ? ଏଇଟା ହେଉଛି କେତେ ନା 6746, 2842, ଇଏ ସବୁ ହେଉଛି କ'ଣ ନା ଚାରିଟି ଅଙ୍କକୁ ନେଇ ଗଠିତ ସଂଖ୍ୟା। ଠିକ୍ ସେଇଭଳି ରହିଛି ୟା ପରେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ପାଞ୍ଚଟି ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ କହିବା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକ ଏକ ଅୟୁତ ବୋଲି କହିବା, ତାର ଏକ ଅୟୁତରୁ ଆରମ୍ଭ, ନଅ ଅୟୁତ 9999ରେ ଶେଷ। ତାର କ୍ଷୁଦ୍ରତମ ସଂଖ୍ୟା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଏକ ଅୟୁତ, ବୃହତ୍ତମ ସଂଖ୍ୟା ହେଉଛି ନଅ ଅୟୁତ 9999। ତାର ମୋଟ ସଂଖ୍ୟା ମଧ୍ୟ ସେଭଳି ନଅ ଅୟୁତଟି। ଠିକ୍ ସେଭଳି ପାଞ୍ଚଟା ଅଙ୍କ ପରେ ଛଅଟା ଅଙ୍କ, ଛଅଟି ଅଙ୍କକୁ ନେଇ ଗଠିତ ସଂଖ୍ୟା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାକୁ ଆମେ ପଢ଼ନ୍ତି ଲକ୍ଷ ବୋଲି କହନ୍ତି। ଏ ଲକ୍ଷ ଯେଉଁ କହିବା ଏଠି ଛଅଟି ଅଙ୍କ ଥାଏ। ଏହା ଆରମ୍ଭ 1 ଲକ୍ଷରୁ ଶେଷ ହେଉଛି 9,09,9999। ଆଉ ଏହାର ମୋଟ ସଂଖ୍ୟା ମଧ୍ୟ ସେଇଭଳି 9 ଲକ୍ଷଟି। ଏକୁ ମୁଁ ଗୋଟେ ଟେବୁଲଟେ କରିଦେବି। ଏଇ ଟେବୁଲରେ ତୁମେ ଦେଖିଦେଲେ ମନେ ପଡ଼ିଯିବ କେଉଁ ଅଙ୍କ କେଉଁଠୁ ଆରମ୍ଭ କେଉଁଠି ଶେଷ, ମୋଟ ସଂଖ୍ୟା କେତୋଟି। ଆମେ ଟେବୁଲ ଦେଖିଦେଲେ ବି ମଧ୍ୟ ଏକ ଅଙ୍କ ଠାରୁ ଛଅ ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ସମସ୍ତ ତଥ୍ୟ ମଧ୍ୟ ସେ ଟେବୁଲରେ ଜାଣିପାରିବା। ପିଲେ ମୁଁ ତୁମକୁ କହିଲି ଯେ ଗୋଟେ ଟେବୁଲ କାଟିଦେବି, ସେ ଟେବୁଲରୁ ଆମେ ଜାଣିଯିବା ଯେ ଅଙ୍କ ପରିଚୟ ଏକରୁ ଏକ ଅଙ୍କ ଠାରୁ ଛଅ ଅଙ୍କ ପର୍ଯ୍ୟନ୍ତ ସବୁ ଏ ଟେବୁଲ ଭିତରେ ଅଛି। ଯେ ଏକ ଅଙ୍କ ଏକରୁ ଆରମ୍ଭ ନଅରେ ଶେଷ, ମୋଟ ସଂଖ୍ୟା ହେଲା 9ଟି। ଏକ ଘର ଅଙ୍କକୁ ଆମେ ଏକକ ପଢ଼ିବା। ଦୁଇ ଅଙ୍କ ସେଇଭଳି 10ରୁ ଆରମ୍ଭ, 99ରେ ଶେଷ, 90ଟି ସଂଖ୍ୟା ଅଛି ତାର, ତାକୁ ପଢ଼ିବା ଦଶକ। ତିନି ଅଙ୍କ ପିଲାଟା କେତେ ଲେଖା ହେଇଛି? 100। ଏଇ 100ରୁ ଆରମ୍ଭ, 999ରେ ଶେଷ। ମୋଟ ସଂଖ୍ୟା ହେଉଛି ତାର 900ଟି, ତାର ଶେଷ ହେଉଛି, ତାକୁ ପଢ଼ିବା କେମିତି ନା ଶତକ ବୋଲି ପଢ଼ିବା। ତାପରେ ଚାରି ଅଙ୍କ। ଚାରି ଅଙ୍କ ଆରମ୍ଭ ହେଉଛି 1000, ଶେଷ ହେଉଛି 9999। ମୋଟ ସଂଖ୍ୟା ହେଉଛି ତାର 9000ଟି, ତାକୁ ହଜାର ବୋଲି ପଢ଼ିବା। ଆଉ ପାଞ୍ଚ ଅଙ୍କ ରହିଲା। ପାଞ୍ଚ ଅଙ୍କ ହେଉଛି ଆରମ୍ଭ ଏକ ଅୟୁତରୁ, ଶେଷ ହେଉଛି 9 ଅୟୁତ 9999। ମୋଟ ହେଲା 9 ଅୟୁତଟି, ତାକୁ ଅୟୁତ ସ୍ଥାନ ବୋଲି ପଢ଼ିବା। ଆଉ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା 1 ଲକ୍ଷରୁ ଆରମ୍ଭ, 9,09,09,999ରେ ଶେଷ, ଏହାକୁ ପଢ଼ିବା ବୋଲି ଲକ୍ଷ। ଏହା ହେଇଗଲା ହେଉଛି କ'ଣ ନା ସଂଖ୍ୟା ପରିଚୟ। ସଂଖ୍ୟା ପରିଚୟ ପରେ ଏହାପରେ ଅଛି ଜାଣିବା ସଂଖ୍ୟାର କ୍ରମ, କମା ବ୍ୟବହାର ଅଛି, ଏହାପରେ ଜାଣିବା। ମୁଁ ଏହା ତୁମକୁ କିଛି ଘପା ଦେଉଛି ବା ଘର ପାଠ ଦେବି। ଘର ପାଠ ତୁମେମାନେ ଘର ପାଠ କରି ପୁଣି ଗ୍ରୁପରେ ସମସ୍ତେ ପାଠପଢ଼ା ଛାଡ଼ିଦେବ।
ଡେଲି ତିନି ଜଣ ପଢ଼ିବା କଷ୍ଟ।
ହେଲେ ଯେଉଁ ସଂଖ୍ୟା ପରିଚୟର ଦିଆହେଇଛି ଘପା, ଘର ପାଠ ଦେଇଛି ଯେ ଘର ପାଠ ଦିଆଗଲା ଅକ୍ଷର ଲେଖ ଆଉ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଲେଖିବା। ଏଇ ଦୁଇଟାକୁ ଘର ପାଠ କରିଦେଇକି ଆମେ ସମସ୍ତେ ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇଦେବା ଏବଂ ପରବର୍ତ୍ତୀ ଅନଲାଇନ୍ କ୍ଲାସ୍ରେ ଦେଖିବା ସଂଖ୍ୟାର କ୍ରମ ଏବଂ କମା ବ୍ୟବହାର।